ଝାରସୁଗୁଡ଼ା ଜିଲ୍ଲାନେ ବଢ଼ୁଥିବାର ତାପମାତ୍ରାକେ ନଜର ଥି ରଖି ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଇଛି ବୋଲି କଲେକ୍ଟର କୁନାଲ ମତିରାମ ଚୌହାନ କହିଛନ୍। ଯଦି କିଏ ଜିଲ୍ଲା ପ୍ରଶାସନର ନିୟମ ନାଇଁ ମାନେ, ତାହେଲେ କଡ଼ା ଆକ୍ସନ ନିଆଯିବା। ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସେବାକେ ବ୍ୟାହତ ନାଇଁ କରବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଶିଳ୍ପ ଖଣି ଅଞ୍ଚଳରେ ଶ୍ରମିକମାନଙ୍କ ଲାଗି ଏସି କିମ୍ବା କୁଲର କି ବିଶ୍ରାମଗାରର ବ୍ୟବସ୍ଥା କରାଯାଇଛି। ସକାଳ 11ନୁ ଅପରାହ୍ନ 4 ବଜେ ତକ୍ ଭାରୀ ଯାନ ଲୋଡ଼ିଂ ବା ପରିବହନ ଉପରେ କଟକଣା ଲଗାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଡାକ୍ତରଖାନାନେ ସ୍ୱତନ୍ତ୍ର ହିଟ୍ ଷ୍ଟ୍ରୋକ୍ ରୁମ୍ ବି ପ୍ରସ୍ତୁତ କରାଯାଇଛି। ଅଙ୍ଗନବାଡ଼ି କର୍ମୀ ଆର୍ ସ୍କୁଲମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ORS ବିଲ୍ ଯୋଗାଇ ଦିଆଯାଇଛି। ଶିକ୍ଷା ବିଭାଗ ତରଫରୁ ସକାଳୁଆ ସ୍କୁଲ କରାଯାଇଛି ବୋଲିକିନା କଲେକ୍ଟର କହିଛନ୍।
ଝାରସୁଗୁଡ଼ା ଗୋଟେ ଶିଳ୍ପାଞ୍ଚଳ। ଏଠି ସବୁ ଖଣି ଶିଳ୍ପ ପାଇଁ ଏଠି ତ ସର୍ବନିମ୍ନ ସର୍ବୋଚ୍ଚ ତାପମାତ୍ରା ସବୁବେଳେ ଓଡ଼ିଶାରେ ଥାଏ। ଝାରସୁଗୁଡ଼ା ହେଉଛି ଗୋଟେ ଉତ୍ତପ୍ତ ସହର। ଲୋକମାନେ ଆଉ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସୁବିଧା କରାହେଇଛି। ସବୁ ଜାଗାରେ ପାନୀୟ ଜଳର ବ୍ୟବସ୍ଥା।
ଏପର୍ଯ୍ୟନ୍ତ ରିଟର୍ନ କମ୍ୟୁନିକେସନ୍ ଆମ ପାଖରେ କିଛି ଆସିନାହିଁ। ଯେବେ ଆସିବ, ତାର ଯେଉଁ ଗାଇଡ଼ଲାଇନ୍ ଆସିବ, ସେଇ ହିସାବରେ ଆମେ ପଦକ୍ଷେପ ନେବୁ। କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ପାଇଁ ବି ମାନେ ଲେବର ଡିପାର୍ଟମେଣ୍ଟ ତରଫରୁ ବି ଗାଇଡ଼ଲାଇନ୍ ଆସିଛି, ଆଉ ଆମେ ବି ଆମର ମିଟିଂରେ ବି ଏଇଟା ଡିସାଇଡ଼୍ କରିଥିଲୁ କି ସେମ୍ 11ରୁ 3 ପର୍ଯ୍ୟନ୍ତ କିଏ ବି କନଷ୍ଟ୍ରକ୍ସନ୍ ଲେବର କିଏ ବି କାମ କରିବେ ନାହିଁ। ତାଙ୍କର ଯଦି କିଏ କଣ୍ଟ୍ରାକ୍ଟର ଏମିତି ଫୋର୍ସ କରିବେ, ତ ତାଙ୍କ ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।
ଏ ବାବଦେ ଏତକା କଥା ଲାଗମା, ଝାରସୁଗୁଡ଼ାନୁ ଆମର ପ୍ରତିନିଧି ରବିନାରାୟଣ ସାହୁ ଆର୍ ବଲାଙ୍ଗୀରନୁ ବିଶ୍ୱଜିତ ଦାସ ଆମର ପ୍ରତିନିଧି ଯୋଡ଼ିହେଇଛନ୍। ପହିଲା ବଲାଙ୍ଗୀର ଯିବାକେ ଚାହିଁମି। ବିଶ୍ୱଜିତ, ପୁରା ଜଲୁଛେ ପଶ୍ଚିମ ଓଡ଼ିଶା। ଗଲା କିଛି ଦିନ ହେବା ଝାରସୁଗୁଡ଼ା ଆର୍ ବଲାଙ୍ଗୀର ପୁରା 40 ଡିଗ୍ରୀ ଉପରେ ରହିଲାନ। ଆଜି ବଲାଙ୍ଗୀରର କେନ୍ତା ତାପମାତ୍ରା ଅଛି?
ଦେଖନ୍ତୁ ଅନୁରାଧା, ବଲାଙ୍ଗୀର କହିଲେ ଆଉ ଟିଟଲାଗଡ଼ କହିଲେ, ଟିଟଲାଗଡ଼କୁ ତ ତତଲାଗଡ଼ କୁହା ହୁଏ, କିନ୍ତୁ ଏଥର ତାପମାତ୍ରା ଆରମ୍ଭ ହୋଇଥିଲା ଏ ମାସର ଆରମ୍ଭରେ 39.5, ଏ ଯାହା ସରକାରୀ ତଥ୍ୟ କହୁଛି, ଯେଉଁଟା 39.5। ତାପରେ ଆଜିର ଗତକାଲିର ଯଦି କହିବେ 41 ସେଲସିୟସ୍ ସେମାନଙ୍କର ତାପମାତ୍ରା। ତ ଏ ତାପମାତ୍ରା ହିଁ ବୟାନ କରୁଛି ଏଠି ତାତି କେମିତି ଅଛି। ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଆମେ ଭେଟିବାକୁ ବି ଗଲୁ, ସେ କିଛି ବିଭିନ୍ନ ବୈଠକରେ ଥିଲେ, କିନ୍ତୁ କହିଲେ ଯେ ନାଇଁ, ଏ ତାତିକୁ ଆଉ ସହ୍ୟ କରିହେବନି। ସେଇଥିପାଇଁ ଅଙ୍ଗନବାଡ଼ିରୁ ନେଇ ସ୍କୁଲ କଲେଜ, ଏପରିକି ସ୍କୁଲ କଲେଜ ସବୁ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ଆଜି ନିର୍ଦ୍ଦେଶ ଆଜି କରିଛନ୍ତି। 18ରୁ 21 ତାରିଖ ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ଏବେ ବଲାଙ୍ଗୀରରେ ବନ୍ଦ ରହିବ। ଏବଂ ବଲାଙ୍ଗୀରର ତାତି ଯଦି କହିବା, ବଲାଙ୍ଗୀରରେ ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ମାନେ ଘରୁ ବାହାରୁ ନାହାନ୍ତି କେହି ଲୋକ। ଆଉ ଥଣ୍ଡା ପାନୀୟର ଚାହିଦା ରହୁଛି 10ଟା 11ଟା ଯାଏଁ, କିନ୍ତୁ ଆପଣ ଯଦି ରାସ୍ତାଘାଟକୁ ଦେଖିବେ ପୁରା ଖାଲି ହେଇଯାଉଛି। ଆଉ ଏତେ ଖରାରେ ଜିଲ୍ଲାପାଳଙ୍କ ଏ ନିଷ୍ପତ୍ତିକୁ ବିଭିନ୍ନ ଅଭିଭାବକ, ବିଭିନ୍ନ ଛାତ୍ରଛାତ୍ରୀ ସମସ୍ତେ ସ୍ୱାଗତ କରୁଛନ୍ତି।
ଆପଣ ଶୁଣୁଥିଲେ ବଲାଙ୍ଗୀର ପ୍ରତିନିଧି ବିଶ୍ୱଜିତ ଦାସ ଯାହା କହୁଥିଲେ କି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆଡ଼ୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। 18 ତାରିଖନୁ 21 ତାରିଖ ତକ ସ୍କୁଲ, କଲେଜ, ତାମିଲ ସେଣ୍ଟର ସବୁ ବନ୍ଦ ଅଛି। ଝାରସୁଗୁଡ଼ା ଯିମା, ଝାରସୁଗୁଡ଼ାନୁ ଆମର ପ୍ରତିନିଧି ରବି ନାରାୟଣ ସାହୁ ଯୋଡ଼ି ହେଇଛନ୍। ରବି, ଝାରସୁଗୁଡ଼ାରେ ବି ସବୁବେଳେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏତେ ଖରା ହେଲାନ, ସକାଳୁଆ ସ୍କୁଲ ବି ହେଇଛି ଛୁଆମାନଙ୍କ ଲାଗି।
ନିଶ୍ଚିତ ଭାବରେ ଅନୁରାଧା, ଦେଖୁନ୍, ଆପଣ ଯେନ୍ତା କହୁଥିଲେ କି ଝାରସୁଗୁଡ଼ା ଗୋଟେ ଉତ୍ତପ୍ତ ସହର ବୋଲିକିରି, ଆପଣ ଯାହା ଆମ ପାଖରେ ଯାହା ତଥ୍ୟ ଆସୁଛେ, ଗତକାଲି 42 ଡିଗ୍ରୀ ଉପରେ ତାପମାତ୍ରା ଥିଲା, ଆଜି ପାଖାପାଖି 43 ଡିଗ୍ରୀ ପାଖାପାଖି ଛୁଇଁଲାନ। ତ କାହିଁ ନା କାହିଁ ଯଦି କହିବେ ତାହେଲେ ତାପମାତ୍ରାର ଯେନ୍ ତାପଟା ରହିଛେ ସେଟା ଧୀରେ ଧୀରେ ବଢ଼ବାର୍କେ ଲାଗିଛେ। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଠାରେ କାହିଁ ନା କାହିଁ ଯଦି କହିବେ ତାହେଲେ ତାପମାତ୍ରାକେ ନେଇକରି ଇନର ଯେନ୍ ସାଧାରଣ ଜନଜୀବନ ଅଛେ ସେମାନେ ଆଉଟୁ ପାଉଟୁ ହେଉଛନ୍। ତ କାହିଁ ନା କାହିଁ ଯଦି ଦେଖିବେ ତାହେଲେ ଏଇ ଯେନ୍ ଖରାକେ ନେଇକରି ଜିଲ୍ଲା ପ୍ରଶାସନ ବି ସଜାଗ ଅଛେ। ମୁଇଁ ଆପଣଙ୍କୁ ପହିଲା ଚିତ୍ର ଦେଖାମି। ଏଇଟା ଗୋଟେ ଦେଖୁନ୍, ଝାରସୁଗୁଡ଼ାର ମୁଖ୍ୟ ସହର କର୍ଫ୍ୟୁ ହେଲା ବାଗି ଲାଗୁଛେ। ଏଠାନେ ଜଳ ଗହଳି ଥିସି, ସବୁବେଳେ ଲୋକମାନେ ଯିବାର ଆସିବାର କରୁଥିସନ୍, କିନ୍ତୁ ବର୍ତ୍ତମାନ ଇନ ଖାଁ ଖାଁ ରହିଛେ। କାଁ ଯେ କି ଯେହେତୁ ଖରାର ମାନେ ମାତ୍ରାଟା ଏତେ ଅଧିକା ରହିଛେ ଯେ ଲୋକ ଭୟ କରୁଛନ୍ ଘରୁ ବାହାରବାର ଲାଗି। ଅନ୍ୟପଟେ ଆଉ ଗୋଟେ ଦୃଶ୍ୟ ଦେଖାମି, ଗୋଟେ ଫାଟକ ଅଛେ, ଦେଖୁନ୍, ରେଲୱେ ଫାଟକ। ଇଥିର୍ ଲାଗି ଯେନ୍ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଅଛନ୍ ତାଙ୍କର ଆନୁଷାଙ୍ଗିକ ବ୍ୟବସ୍ଥା କରିଛନ୍। ଇଠାନେ ଯେନ୍ ଫାଟକ ପଡ଼୍ସି ସେଠାନେ ଯେନ୍ ଲୋକମାନେ ଠିଆ ହେସନ୍, ଉପରେ ଯେନ୍ତା ଛାଇର ବ୍ୟବସ୍ଥା କରାଯାଇଛି, କେନ୍ତା କି ଲୋକମାନଙ୍କୁ ଯେନ୍ତା ଅସୁବିଧା ନା ହେବା। ଅନ୍ୟପଟେ ଯେନ୍ତା ଆମର ପାଖେ ସୂଚନା ରହିଥିଲା, ମୁଇଁ ଆଗାମୀ ଦିନ ବି ସୂଚନା ଦେଇଥିଲି ମଧ୍ୟ କି ଯେନ୍ ସାଧାରଣ ଲୋକମାନଙ୍କ ଲାଗି ପିଇବା ପାଣି ଆଉ ପଶୁପକ୍ଷୀମାନଙ୍କ ଲାଗି ପିଇବା ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛେ। ଅନ୍ୟପଟେ ଯଦି ଦେଖିବେ ତ ଗୋଟେ କଥା ହେଉଛି, ଯେହେତୁ ନିର୍ମାଣ ଶ୍ରମିକମାନେ ଦିନ ତମାମ ଯେନ୍ କାମ କରିଥିସନ୍, ଖରା ତରାତି କରିଥିସନ୍, ତାକର୍ ଲାଗି ଗୋଟେ କଠୋର ନିୟମ କରାଯାଇଛେ କି କୌଣସି ଯେନ୍ ଲେବର ଶ୍ରେଣୀର ଲୋକ ଅଛନ୍, ଯେନ୍ମାନେ ଶ୍ରମିକ କାମ କରୁଛନ୍, ସେମାନେ ଦିନର 11 ବଜେ ପରଠାନୁ କୌଣସି କାମ ନି କରନ୍ ଜବ ତକ୍ 5 ବଜେ ତକ୍। ତ କାହିଁ ନା କାହିଁ ଏଥିର୍ଲାଗି କଡ଼ା ନିୟମ କରାଯାଇଛି। ଯଦି ଇ ନିୟମକେ ଭଙ୍ଗ କରାଯିବା ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଆଜି ଜିଲ୍ଲାପାଳ ନିଜେ ସୂଚନା ଦେଇଛନ୍। ଅନ୍ୟପଟେ ଯଦି ଦେଖିବେ, ଯେହେତୁ ଏଠାନେ ପରିବହନ ହେସି, କୋଇଲା ପରିବହନ ବ୍ୟାପକ ମାତ୍ରାରେ କରାଯାଏସି, ତ ସେ ଗାଡ଼ିମାନଙ୍କୁ ଯେନ୍ତା କୁଲର କିମ୍ବା ଏସିର ବ୍ୟବସ୍ଥା କରାଯିବା କି ଯେନ୍ ଡ୍ରାଇଭର ଚଲାଉଛନ୍ ତାକୁ କେନ୍ସି ପ୍ରକାର ଯେନ୍ତା ଅସୁବିଧା ନାଇଁ ହେବା ବୋଲି। ଅନ୍ୟପଟେ ଇନ ସାଧାରଣ ଯେନ୍ ନାଗରିକ ଅଛନ୍ ତାକୁ ପଚାରିମି ଖରା କେନ୍ତା ହଉଛେ। ଆଜ୍ଞା, ଗୋଟେ କଥା କହୁନ୍, ଖରାର ତାପମାତ୍ରାଟା ବଢୁଛେ ଏବଂ ଖରାକେ ନେଇକରି ଆପଣମାନେ କେନ୍ତା ସଜାଗ ଅଛନ୍, ଘରୁ ବାହାରୁଛନ୍ କି ନାଇଁ ବାହାରବାର?
ହଁ, ନିଶ୍ଚିତ ଭାବରେ ଖରାକୁ ତ ଦେଖିକି ତ କାମ ବାହାରିବାକୁ ପଡ଼ିବ। ଯେହେତୁ ଜରୁରୀ କାମ ଯାହାର ଥାଏ ସେ ତ ନିଶ୍ଚୟ ଖରାକୁ ଖାତିର କରିବ ନା। କିନ୍ତୁ 2-4 ଦିନ ହେଲାଣି ଆମ ଅଞ୍ଚଳରେ ଖରାର ତାପମାତ୍ରା ବହୁତ ବଢ଼ିଯାଇଛି, କମ୍ ସେ କମ୍ 42 କି 43 ଡିଗ୍ରୀ ଉପରେ ଟେମ୍ପରେଚର୍ ଚାଲୁଛି। ଆଉ ଆଗାମୀ ଦିନରେ ଆହୁରି ବଢ଼ିବାର ସମ୍ଭାବନା ବି ଅଛି। ତେଣୁ ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଆଉ ଏବଂ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯେଉଁମାନେ ଖରାରେ ବାହାରୁଛନ୍ତି ସାଙ୍ଗରେ ପିଇବା ପାଣି ନହେଲେ ଥଣ୍ଡା ଓଦା ଗାମୁଛା ମୁଣ୍ଡରେ ପକାଇ ବାହାରନ୍ତୁ। ଏବଂ ଆଉ କ'ଣ କରିବା, ଖରା ତ ବଢ଼ୁଛି, ତା ଲାଗି ସଜାଗ ରହିବାକୁ ପଡ଼ିବ, ଏତିକି କହିବି।
ନିଶ୍ଚିତ ଭାବେ ଖରା ଯେହେତୁ ଅଛେ ତ ସଜାଗ ହେଇକରି ନିଜେ ନିଜର ହିସାବେ ବାହାରୁଛନ୍, କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ଗୋଟେ ନିୟମ।
ଆପଣ ଦେଖୁଥିଲେ ଝାରସୁଗୁଡ଼ାର ସିଧାସଳଖ ଦୁରୁଷ ପ୍ରତିକ୍ରିୟା ବି ଶୁଣୁଥିଲେ କି ଝାରସୁଗୁଡ଼ାନେ ଏତେ ଖରା ଯେ ଲୋକମାନେ ବାହାରିବାକେ ଡରଲେନ। ସିଆଡ଼େ ବଲାଙ୍ଗୀରନେ ବି ପ୍ରଶାସନ ଗୋଟେ କଡ଼ା ପଦକ୍ଷେପ ନେଇଛେ। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ାନୁ ଆମର ପ୍ରତିନିଧି ରବିନାରାୟଣ ସାହୁ ଆଉ ବଲାଙ୍ଗୀରନୁ ଆମର ପ୍ରତିନିଧି ବିଶ୍ୱଜିତ ଦାସ ଯୋଡ଼ି ହେଇଥିଲେ, ଏତକା ସୂଚନା ଦେଉଥିଲେ।